କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ସେହି ହିସାବରେ ବଢ଼ିବାରେ ଲାଗିଛି। ତ ଏହାରି ଭିତରେ ଏକ ଖବର ଆସିଛି, ଯାହାକି ଚିନ୍ତାର ବିଷୟ ପାଲଟିଛି। ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ଅଧିକ ଓଜନ ଥିବା ବ୍ୟକ୍ତି ବା ମୋଟା ବ୍ୟକ୍ତିଙ୍କ ପାଇଁ କରୋନା ଅଧିକ କ୍ଷତିକାରକ। କରୋନା ଜୀବାଣୁ ଥିବା ଓଜନିଆ ଲୋକଙ୍କର ମୃତ୍ୟୁ ହେବାର ଆଶଙ୍କା ସୁସ୍ଥ ଲୋକଙ୍କ ତୁଳନାରେ 3 ଗୁଣ ଅଧିକ। ବ୍ରିଟେନର ସରକାରୀ ଏଜେନ୍ସି ଜନସ୍ୱାସ୍ଥ୍ୟ ଇଂଲଣ୍ଡର ରିପୋର୍ଟରେ ଏହା ପ୍ରକାଶ ପାଇଛି। ତେବେ କରୋନା ପାଇଁ ସାରା ବିଶ୍ୱ ଲକଡାଉନ ସଟଡାଉନ ଭିତରେ ଗତି କରୁଥିବା ବେଳେ ଜରୁରୀକାଳୀନ ସେବା ବ୍ୟତୀତ ସବୁ ସେବାକୁ ଏକ ପ୍ରକାର ଠପ୍ କରିଦିଆଯାଇଛି। କାରଣ ଅଧିକାଂଶ ଲୋକ ବର୍ତ୍ତମାନ ସମୟରେ ଘରେ ରହି କାମ କରୁଛନ୍ତି, ଯାହାଦ୍ୱାରା କି ଶାରୀରିକ ପରିଶ୍ରମ ବେଶୀ ହେଉନାହିଁ। ତା ସହିତ ଲକଡାଉନ ପାଇଁ ଅନେକ ଲୋକ ଜୀବିକାକୁ ନେଇ ଚାପରେ ରହୁଛନ୍ତି। ଚାପଗ୍ରସ୍ତ ହେବା ମଧ୍ୟ ମୋଟା ହେବାର ଆଉ ଏକ କାରଣ। ଅଧିକ ଓଜନ ବିଶିଷ୍ଟ ଲୋକଙ୍କ ପାଇଁ କରୋନା ରୋଗରେ ପୀଡ଼ିତ ହେଲେ ଭେଣ୍ଟିଲେଟର ଆବଶ୍ୟକତା 7 ଗୁଣ ପର୍ଯ୍ୟନ୍ତ ହୋଇଥାଏ। ଯଦି ଶରୀରର ମାସ୍କ ଇଣ୍ଡେକ୍ସ 25%ରୁ ଅଧିକ ଥାଏ, ତେବେ ବିଶ୍ୱାସ କରାଯାଏ ଯେ ବ୍ୟକ୍ତିର ଓଜନ ଅଧିକ। ଏହିପରି ଲୋକଙ୍କ ପାଇଁ ଭେଣ୍ଟିଲେଟର ଆବଶ୍ୟକତା ଅଧିକ ହୋଇପାରେ। କିନ୍ତୁ ଯେତେବେଳେ ଶରୀରର ମାସ୍କ ଇଣ୍ଡେକ୍ସ 30ରୁ 35% ଥାଏ, କରୋନାରେ ମୃତ୍ୟୁ ହେବାର ଆଶଙ୍କା 40% ବଢ଼ିଯାଇଥାଏ। ଅଧିକ ଓଜନ ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରସଙ୍ଗରେ ଡାକ୍ତରମାନେ କହିଛନ୍ତି ଯେ ଜଣେ ବ୍ୟକ୍ତି ଯେତେ ଅଧିକ ଓଜନ ହ୍ରାସ କରନ୍ତି, କରୋନା ହେବାର ଆଶଙ୍କା ସେତେ କମିଯାଇଥାଏ। ଜନସ୍ୱାସ୍ଥ୍ୟ ଇଂଲଣ୍ଡର ଏକ ରିପୋର୍ଟରେ କୁହାଯାଇଛି ଯେ ଅତ୍ୟଧିକ ଚର୍ବି ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଇପାରେ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଉପରେ ପ୍ରଭାବ ମଧ୍ୟ ପକାଇପାରେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଥିଲେ କି କରୋନାର ଦ୍ୱିତୀୟ ଫେଜ୍କୁ ଆଖିରେ ରଖି ଲୋକମାନେ ଓଜନ କମ୍ କରିବା ମଧ୍ୟ ଆବଶ୍ୟକ। ତେବେ କେତେକ ରିପୋର୍ଟରେ ଦର୍ଶାଯାଇଛି ଯେ ଲକଡାଉନ ହେତୁ ଲୋକମାନେ ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଉଛନ୍ତି ଏବଂ ୱାର୍କଆଉଟ୍ ମଧ୍ୟ ଖୁବ୍ କମ୍ କରୁଛନ୍ତି। ତେବେ ରିସର୍ଚ୍ଚ କହୁଛି କି ବ୍ରିଟେନର 2/3 ଲୋକ ଅଧିକ ଓଜନିଆ। ବ୍ରିଟେନରେ ବର୍ତ୍ତମାନ ପର୍ଯ୍ୟନ୍ତ 45,700ରୁ ଅଧିକ ଲୋକଙ୍କର କରୋନାରେ ମୃତ୍ୟୁବରଣ ଘଟିଛି ଏବଂ ଅତ୍ୟଧିକ ମୋଟାପଣ ଏହା ପଛର କାରଣ ବୋଲି ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱରେ କରୋନା ମାମଲା ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।